ଜିତେନ୍ଦ୍ର ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। ଦୁଃଖର ବିଷୟ, ପରିତାପର ବିଷୟ ଏବଂ ଦେଶ ଲାଗି ଗୋଟେ ସମ୍ମାନ ହାନି ଘଟିଛି। ଗତକାଲି ସୁର ରାଉତରାୟ ଯେନ୍ ଜଟଣୀର ପୂର୍ବତନ ବିଧାୟକ, ତାଙ୍କର ଯେନ୍ ମିଡ଼ିଆ ସାମ୍ନାରେ ଯେନ୍ ପ୍ରତିକ୍ରିୟା ରଖିଛନ୍ ଏବଂ ସେନ ଆମର ଶହୀଦ ମାଧବ ସିଂ ବରିହାଙ୍କୁ ଯେନ୍ ଭଳିଆ ଅସମ୍ମାନ ଅପମାନ କରିଛନ୍ ଏବଂ ତାଚ୍ଛଲ୍ୟ କରି ଯେନ୍ ଭଳିଆ ପ୍ରତିକ୍ରିୟା ଦେଇଛନ୍, ସେଟାକେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୃଢ଼ ଭାବେ ନିନ୍ଦା କରୁଛୁଁ। ଦେଖୁନ୍, ଭାରତ ସ୍ୱାଧୀନ ହେବାରେ ସ୍ୱାଧୀନତା ସଂଗ୍ରାମୀ ବୀର ଶହୀଦ ମାଧବ ସିଂଙ୍କର ତାଙ୍କର ପରିବାର ସମସ୍ତେ ଜଳାଞ୍ଜଳି ଦେଇଛନ୍। ତାଙ୍କର ପରିବାରର ହରି ସିଂ ବରିହା, ହଟେ ସିଂ ବରିହା, କୁଞ୍ଜନ ସିଂ ବରିହା, ହରି ସିଂ ବରିହା ଏବଂ ତାଙ୍କର ଜ୍ୱାଇଁ ନାରାୟଣ ସିଂ ବରିହା, ତାଙ୍କର ଜ୍ୱାଇଁର ପୁଅ ଗୋବିନ୍ଦ ସିଂ ବରିହା ଭାରତ ସ୍ୱାଧୀନ ହେବାରେ ତାଙ୍କର ବହୁତ ବଡ଼ ଅବଦାନ ଅଛି। ସେ ଭଳିଆ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେନ୍ ଭଳିଆ ଅପମାନ, ଅସମ୍ମାନ ଏବଂ ତାଚ୍ଛଲ୍ୟ କରିକିରି ଯେନ୍ ଭାଷାରେ କହିଛନ୍, ସେଟା ଆମେ ସାରା ଭାରତର ଲାଗି ଗୋଟେ ଅସମ୍ମାନ ଏବଂ ଅପମାନ ସଦୃଶ ଏ। ତ ଆଜି ଆମେ ପାଟନାଗଡ଼ ଥାନାରେ ସୁର ରାଉତରାୟ ବିରୋଧରେ ଏଫଆଇଆର୍ ଦେଇଛୁଁ। ପାଟନାଗଡ଼ ଆଇଆଇସିଙ୍କର ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କର ତାଙ୍କର ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଛୁଁ, ଏଫଆଇଆର୍ ଦେଇଛୁଁ। ଆମେ ଦାବି କରୁଛୁଁ ସୁର ରାଉତରାୟକେ ତୁରନ୍ତ ଗିରଫ କରାଯାଉ ଏବଂ ଯେନ୍ ଭଳିଆ ପାଗଲାମି କରୁଛନ୍, ଯେନ୍ ଭଳିଆ ପାଗଲାମି ପ୍ରତିକ୍ରିୟା ଦଉଛନ୍, ତାହାକେ ଭଲ୍ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉ। ଯେହେତୁ ସେ ଯେତେବେଳେ ନିର୍ବାଚନରେ ହାରିଯାଇଛନ୍, ସେଥିର୍ଲାଗି ସେ ପାଗଲ ହେଇକିରି ଏଇଭଳିଆ ପ୍ରତିକ୍ରିୟା ମାନେ ରଖୁଛନ୍। ସୁର ରାଉତରାୟକୁ ଆମେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଜବାବ ଦେବୁ ଯେ ଇ ଭଳିଆ ପ୍ରତିକ୍ରିୟାରୁ କ୍ଷାନ୍ତ ରହୁନ୍, ନହେଲେ ଆଗାମୀ ଦିନରେ ଯେନ୍ ଭଳିଆ ତମର ଲାଗି ଯେନ୍ କଡ଼ା ଜବାବ ଦେମୁ, ସେଥିର୍ଲାଗି ସୁର ରାଉତରାୟ ଦାୟୀ ରହେବା। ଏବଂ ଆମେ ଆଜି ପାଟନାଗଡ଼ରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଦାବିପତ୍ର ଦେଇଛୁଁ। ଆଉ ଯଦି ସୁର ରାଉତରାୟକେ ଗିରଫ ନି କରାଯିବା, ସାରା ରାଜ୍ୟରେ ଜୋରଦାର ଆନ୍ଦୋଳନ ହେବା। ସେଥିର୍ଲାଗି ସୁର ରାଉତରାୟ ଦାୟୀ ହେବା ଏବଂ ପୋଲିସ ପ୍ରଶାସନ ବି ଦାୟୀ ରହିବା।